ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ବର୍ତ୍ତମାନ ଆମର ସରସ୍ୱତୀ ପୂଜା ଚାଲିଥିଲା, ତ ଆଜି ଭସାଣି ସରିଗଲା। ତ ଆମର ଏବେ ଭୋଜି ଚାଲିଛି, ଦେଖିପାରୁଥିବେ। ଆମର ଏଇଟା ଏଇ ଦାଣ୍ଡରେ ଆମର ଏଠି ଆମ ଦାଦା ପାର୍ସଲ ନେଇକି ଗଲେଣି। ଆଉ ଆମେ ଏବେ ପ୍ରୋଗ୍ରାମରୁ ଫେରିଲୁ, ତ ଆସିକି ଦେଖିଲା ବେଳକୁ ସମସ୍ତେ ଭୋଜି ଖାଇଲେଣି, ମୋତେ କିନ୍ତୁ ଡାକୁନାହାନ୍ତି। ମୁଁ ଖାଇଦେଇ ଆସିଛି, ତ ମିଛରେ କହୁଛି ଯେ ମୁଁ ଖାଇବିନି। ଆଉ ଦେଖାଯାଉ କିଏ ଡାକୁଛନ୍ତି ନା ନାହିଁ। ଦେଖିପାରୁଥିବେ, ଆମର ପୂଜା ହେଲେ ମାନେ ଆମ ସାହିର ସମସ୍ତଙ୍କ ପାଇଁ ଘରେ ଟୋଟାଲି ରୋଷେଇ ବନ୍ଦ କରାଯାଏ, ସମସ୍ତଙ୍କ ପାଇଁ ଭୋଜି କରାଯାଏ। ତ ଛୋଟ ଛୁଆଠୁ ନେଇକି ସ୍ତ୍ରୀ ଲୋକ ପର୍ଯ୍ୟନ୍ତ, ବୁଢ଼ା ବୁଢ଼ୀ ସମସ୍ତଙ୍କ ପାଇଁ କରାଯାଏ। ତ ଏଇଟା ଆମକୁ ବହୁତ ଖୁସି ଲାଗେ। ଆମର କିନ୍ତୁ ଡିଜେ ବଜାଉନି। ଡିଜେ ନ ବଜେଇ ଭୋଜି କରି ଖାଇଦେଉ ସେଇ ପଇସାକୁ। କାହିଁ ବେକାର ପଇସାଟାକୁ ୱେଷ୍ଟ କରିବୁ? ଡିଜେ ସାଉଣ୍ଡ ବଜେଇକି ସମସ୍ତଙ୍କ କାନ ସାଉଣ୍ଡ ପ୍ରଦୂଷଣ କରିବୁ କାହିଁ? ବରଂ କିଛି ଆମେ ଖାଇଦେଲେ ବହୁତ ଖୁସି ଲାଗିବ। ଆରେ ବାବା, ତତେ ନିମନ୍ତ୍ରଣ ହେଇଛି? ଓଇ ଯା ଯା। ଆରେ ପଶି ଆଇଲା ଇଆଡ଼େ ଦେଖ, ଆକୁ ବି ନିମନ୍ତ୍ରଣ ହେଇଛି, ସେ ଆସି ଠିଆ ହେଲାଣି ଏଠି। ତ ଆମର ଭୋଜି କରି ଖାଇବାଟା, ଡିଜେ ନ ବଜେଇ, ସାଉଣ୍ଡ ପ୍ରଦୂଷଣ ନ କରି ଭୋଜି କରି ଖାଇବାଟା ଆପଣମାନଙ୍କୁ କେମିତି ଲାଗିଲା? ଠିକ୍ କରୁଛୁ କି ଭୁଲ କରୁଛୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଯେ ଡିଜେ ବଜେଇବା ଦରକାର ନା ଏମିତି ସାହିରେ ଭୋଜି କରି ଖାଇବାକୁ ଦେଇଦେବାଟା ଭଲ ହେବ ଭସାଣିରେ, କେଉଁଟା ଭଲ? ତ ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଗୁଡ଼୍ ନାଇଟ୍।